ପୁଣି ଥର ଅନୁଭବ ବର୍ଷାଙ୍କୁ ନେଇ ଆସିଲା ବଡ଼ ଖବର। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଛାଡ଼ପତ୍ର ପରେ ମଧ୍ୟ ଡାକ୍ତରଖାନାକୁ ଆସି ବର୍ଷାଙ୍କୁ ଲୁଚି ଲୁଚି ଦେଖା କଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କର ହଠାତ୍ ଏମିତି କ'ଣ ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଓଡ଼ିଆ ସିନେମା ଜଗତର ଦୁଇଟି ଚର୍ଚ୍ଚିତ ନାଁ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ସେମାନଙ୍କ ନାଁ ଆସିବା ମାତ୍ରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିବା ସହ ଭାବନା ଜାଗି ଉଠୁଥିଲା। ଆଉ ବର୍ତ୍ତମାନ ସମୟରେ ଏକ ଦୁଃଖ ଖବର ଆସିଛି, ଯାହା ସମସ୍ତଙ୍କୁ ଚକିତ କରିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଆଉ ଏ ଖବର ଶୁଣି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି, ପତ୍ନୀ ଜାଗୃତି ଶୁକ୍ଳା ଓ ତାଙ୍କ ପରିବାର। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଏମିତି କେଉଁ ଖବର ଦେଲେ ଯେଉଁଥିପାଇଁ କି ଅନୁଭବ ଓ ତାଙ୍କ ସାରା ପରିବାର କାନ୍ଦୁଛନ୍ତି, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେଣୁ ଅନୁଭବ ଓ ବର୍ଷାଙ୍କର ଦୀର୍ଘ ଦିନର ଭଲ ପାଇବା ଆଉ ତାପରେ ବାହାଘର ହୋଇଥିଲା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ସିନେମା କରିବା ପୂର୍ବରୁ, ଅର୍ଥାତ୍ ଅନୁଭବ କଲେଜ ପଢ଼ୁଥିବା ସମୟରେ ବର୍ଷାଙ୍କୁ ଭଲ ପାଇ ବିବାହ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ତାଙ୍କର ଭଲ ପାଇବା ଆଜିର ନୁହଁ, 10 ବର୍ଷର ଏ ସମ୍ପର୍କ। ହେଲେ ତାଙ୍କର ଏଇ 10 ବର୍ଷର ଭଲ ପାଇବାକୁ ଦୁହିଁଙ୍କ ପରିବାର ଲୋକେ ଘୋର ବିରୋଧ କରୁଥିଲେ। କିନ୍ତୁ ଅନୁଭବ ଆଉ ବର୍ଷା ପରସ୍ପରଙ୍କୁ ହୃଦୟରୁ ହିଁ ଭଲ ପାଉଥିଲେ। ଆଉ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ଜିଦ୍ ମଧ୍ୟ କରି ବସିଥିଲେ। ଆଉ ସେ ଦୁହେଁ କହିଥିଲେ କି ଯଦି ଆମେ ଦୁହେଁ ଦୁହିଁଙ୍କୁ ବିବାହ ନ କରିବୁ, ତାହେଲେ ଆଉ କାହାକୁ ବିବାହ କରିବା ତ ଦୂରର କଥା, ଆଉ କାହାର ମୁହଁ ବି ଚାହିଁବୁନି। ପରେ ଦୁହିଁଙ୍କ ପରିବାର ଲୋକ ରାଜି ହୋଇ ଅନୁଭବ ଆଉ ବର୍ଷାଙ୍କର ବିବାହ କରାଇଥିଲେ। ତେଣୁ ବିବାହର କିଛି ବର୍ଷ ଧରି ସେମାନଙ୍କ ସଂସାର ଗାଡ଼ିଟି ଖୁବ୍ ଜୋରରେ ଗଡ଼ି ଚାଲିଥିଲା। ହେଲେ ହଠାତ୍ କାହାର କେଜାଣି କୁଦୃଷ୍ଟି ପଡ଼ିଗଲା ତାଙ୍କ ସଂସାର ଉପରେ। ଫଳରେ ପାରିବାରିକ ମତଭେଦ ଓ ବ୍ୟକ୍ତିଗତ ବୁଝାମଣାକୁ ନେଇ ଆରମ୍ଭ ହୋଇଥିଲା ବଡ଼ ବିବାଦ। ଆଉ ତାପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ପରେ ଦୁହେଁ କୋର୍ଟର ଆଶ୍ରୟ ନେଇ ସେ ଦୁହିଁଙ୍କ ଛାଡ଼ପତ୍ର ନେବାର ଫାଇନାଲ ତାରିଖ ମଧ୍ୟ ଘୋଷଣା ହୋଇଥିଲା। ଆଉ ଛାଡ଼ପତ୍ର ପରେ ଅନୁଭବ ବର୍ଷା ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲେ। ପରେ ଅନୁଭବ ମହାନ୍ତି ସୁନ୍ଦରୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରି ହସ ଖୁସିରେ ରହି ଆସୁଥିବାର ନଜର ଆସୁଛି। ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ପିଲାଠୁ ବୁଢ଼ା ଯାଏ ସମସ୍ତେ ହେଉଛନ୍ତି ତାଙ୍କ ଫ୍ୟାନ୍। ସେଥିପାଇଁ ତାଙ୍କ ଫ୍ୟାନ୍ ମାନେ ଅନୁଭବ ଆଉ ବର୍ଷାଙ୍କର ପ୍ରତ୍ୟେକଟି ଖବର ଜାଣିବାକୁ ଏକ୍ସାଇଟେଡ୍ ରହୁଛନ୍ତି। ତେଣୁ ବର୍ଷା ଓ ଅନୁଭବ ଏକ ସମୟରେ ଅନେକ ଓଡ଼ିଆ ସିନେମା ସୁପରହିଟ୍ କରି ଓଡ଼ିଶା ଲୋକଙ୍କୁ ଭେଟି ମଧ୍ୟ ଦେଇଛନ୍ତି। ସେମାନେ ଅନେକ ସାରା ଚର୍ଚ୍ଚିତ ସିନେମା କରି ସେମାନଙ୍କୁ ଷ୍ଟେଟ୍ ଆୱାର୍ଡ଼ ପୁରସ୍କାର ମିଳିବା ସହ ଅନେକ ଦର୍ଶକମାନଙ୍କର ସ୍ନେହ, ମମତା, ଭଲ ପାଇବା ମଧ୍ୟ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନୁଭବ ଓ ବର୍ଷା ଅନେକ ଆଲବମ୍ ଓ ମ୍ୟୁଜିକ୍ ଭିଡ଼ିଓ କରିଥିବାର ନଜର ଆସୁଛନ୍ତି, ଯେଉଁ ମ୍ୟୁଜିକ୍ ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ ଅନେକ ସାରା କମେଣ୍ଟ କରୁଥିବାର ସୂଚନା ମିଳିଛି। ଖାଲି ସେତିକି ନୁହେଁ, ବରଂ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ ଅନେକ ଷ୍ଟେଜ୍ ଶୋ, ଆଲବମ୍ କରି ବହୁତ ସାରା ଅନୁଷ୍ଠାନରେ ଗୀତ, ନାଚ ଓ ସୁନ୍ଦର ଅଭିନୟ କରି ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେଣୁ ଛାଡ଼ପତ୍ର ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରି ବେଶ ଖୁସିରେ ରହିଥିବା ବେଳେ ଅଭିନେତ୍ରୀ ବର୍ଷା ଏକା ରହି ନିଜ କ୍ୟାରିୟର ଗଢ଼ୁଥିଲେ। ଆଉ ବର୍ତ୍ତମାନ ସମୟରେ ଏକ ଭୟଙ୍କର ଖବର ଆସିଲା କି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ, ଯାହାକୁ ଶୁଣି ଅନୁଭବ ଓ ତାଙ୍କ ପରିବାର ହଠାତ୍ କାନ୍ଦି ଉଠିଲେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ବିଗତ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦେହ ହଠାତ୍ ଅସୁସ୍ଥ ରହି ଶାରୀରିକ ଯନ୍ତ୍ରଣା ଅନୁଭବ କରୁଥିଲେ ନିକଟସ୍ଥ ଡାକ୍ତରଖାନାରେ। ହେଲେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁଯାୟୀ ବର୍ଷାଙ୍କୁ କୌଣସି ରୋଗ ହୋଇନାହିଁ ଏବଂ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି ବର୍ତ୍ତମାନ ସମୟରେ ବର୍ଷା ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛନ୍ତି, ଯାହାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ବର୍ଷାଙ୍କ ଫ୍ୟାନ୍ମାନେ ଅନେକ ସାରା କମେଣ୍ଟ ମଧ୍ୟ କରୁଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ହେବା ପରେ ମଧ୍ୟ ବର୍ଷାଙ୍କୁ ଦେଖା କରିବା ପାଇଁ ଆସିଥିଲେ ଅନୁଭବ। ଆଉ ଏପଟେ ଫ୍ୟାନ୍ମାନେ ବର୍ଷାଙ୍କ ସୁସ୍ଥତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବା ବେଳେ ଅନୁଭବଙ୍କର ମାନବିକତାକୁ ତାଙ୍କ ଫ୍ୟାନ୍ ସମ୍ମାନ ମଧ୍ୟ ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.